କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ। ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ପ୍ରକାଶ, କୌଣସି ସୂତ୍ରରୁ ଖବର ପାଇ ବୁଧବାର ମଧ୍ୟାହ୍ନ ସମୟରେ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ଲକ୍ଷ୍ମୀପୋଷି ସାହିରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି ବନ ବିଭାଗ। ଏହି ଚଢ଼ାଉ ବେଳେ ଏସିଏଫ୍ ଫାଲ୍ଗୁନି ବେହେରା, ସାତକୋଶିଆ ରେଞ୍ଜ ଅଧିକାରୀ ପୀତାମ୍ବର ସେଠୀ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, ଫରେଷ୍ଟର ଗିରିଜାନନ୍ଦନ ଦଳେଇ, ବିଶ୍ୱଜିତ ମହାନ୍ତ, ବିଜୟ କୁମାର ମହାନ୍ତ, କୃତିବାସ ମହାନ୍ତ, ଫରେଷ୍ଟ ଗାର୍ଡ ସନନ୍ତ ମହାନ୍ତ, ସମୀର ମହାନ୍ତ, ଗୌତମ ମହାନ୍ତ, ମନୋଜ ବେହେରା ସମେତ ଅନ୍ୟ ବନ କର୍ମଚାରୀମାନେ ଚଢ଼ାଉରେ ସାମିଲ ଥିଲେ। ଘଟଣାସ୍ଥଳରେ ଶାଳ, ପିଆଶାଳ କାଠ ପଟା ଓ ଚୌକାଠ ଏବଂ ଦେଶୀ କରତ ସାହାଯ୍ୟରେ ଚିରା ଯାଉଥିବା ବେଳେ ବନ କର୍ମଚାରୀମାନଙ୍କୁ ଦେଖି ଘଟଣାସ୍ଥଳରୁ ଖସି ପଳାଇଥିଲେ ବି ଦୁଇ ଜଣଙ୍କୁ ବନ ବିଭାଗ ଧରିବାରେ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରୁ 270 ଖଣ୍ଡ ଚୌକାଠ, 38 ଖଣ୍ଡ ଶାଳ ଓ ପିଆଶାଳ ପଟା ସହିତ ଚାରୋଟି କାଠ ଗଣ୍ଡିକୁ ବନ କର୍ମଚାରୀମାନେ ଜବତ କରି ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ସାତକୋଶିଆ ରେଞ୍ଜ କେସ୍ ନମ୍ବର 123/2021 2022 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଥିବାର ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।